Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, ଗାଡ଼ି ଚାଳକମାନଙ୍କର ପାଇଁ ବଡ଼ ଖବର। ଏଣିକି ହେଲମେଟ୍ ନ ପିନ୍ଧିଲେ ହୀନସ୍ତା ହେବେ, ଫାଇନ୍ ଗଣିବେ, ଲାଇସେନ୍ସ ବି ରଦ୍ଦ ହେବ। ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ହେଲମେଟ୍ ନ ପିନ୍ଧିଲେ ହଟହଟା ହେବେ ଗାଡ଼ି ଚାଳକ। ହେଲମେଟ୍ ପିନ୍ଧିବା ନିୟମକୁ ଆହୁରି କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏଣିକି ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କାର ଜରିମାନା ସହିତ 3 ମାସ ପାଇଁ ବାତିଲ ହେବ ଲାଇସେନ୍ସ। ଆଉ ଏହି ନିୟମକୁ ଆହୁରି କଡ଼ାକଡ଼ି କରିବାକୁ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ। ପୂର୍ବରୁ ନିୟମ ଭାଙ୍ଗିଲେ କେବଳ ଫାଇନ୍ ଆଦାୟ କରାଯାଉଥିବା ବେଳେ ଏବେ ନିୟମ ଭାଙ୍ଗିଲେ ଲାଇସେନ୍ସ ବାତିଲ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହା ସହିତ 2019ରେ ହେଲମେଟ୍ ନ ପିନ୍ଧି ନିୟମ ଭାଙ୍ଗିବା କାରଣରୁ ବାତିଲ ହୋଇଥିବା ଲାଇସେନ୍ସ ବାବଦରେ ଜିଲ୍ଲାୱାରୀ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ 2019ରେ ପ୍ରାୟ 8.5 ଲକ୍ଷ ଗାଡ଼ି ଚାଳକଙ୍କର ହେଲମେଟ୍ ନ ପିନ୍ଧି ନିୟମ ଭାଙ୍ଗିଥିବା ଚିଠିରେ କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଗତବର୍ଷ 11,064ଟି ସଡ଼କ ଦୁର୍ଘଟଣା ହୋଇଥିବା ବେଳେ ସେଥିମଧ୍ୟରୁ 4688ଟି ବାଇକ୍ ଦୁର୍ଘଟଣା ରହିଛି। ଆଉ ଏହି ଦୁର୍ଘଟଣାରେ ପ୍ରାୟ 2398 ଜଣ ମୃତ୍ୟୁବରଣ କରିଥିବା ବେଳେ 2156 ଜଣ ହେଲମେଟ୍ ପିନ୍ଧିନଥିବା ଜଣାପଡ଼ିଛି। ତେଣୁ ହେଲମେଟ୍ର ଗୁରୁତ୍ୱ କ'ଣ ରହିଛି, ତାହା ଏହି ତଥ୍ୟରୁ ବେଶ୍ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ହେଲମେଟ୍ ପିନ୍ଧିବା ଆଇନକୁ କଡ଼ାକଡ଼ି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାସ୍କ ନ ପିନ୍ଧିଲେ ଏବେ ଦିଲ୍ଲୀରେ ଦେବାକୁ ପଡ଼ିବ 2000 ଟଙ୍କା ଜୋରିମାନା। ନଭେମ୍ବର ମାସ ଆରମ୍ଭରୁ ରାଜଧାନୀ ଦିଲ୍ଲୀରେ ପ୍ରତିଦିନ 6ରୁ 7 ହଜାର ନୂଆ ସଂକ୍ରମିତ ଚିହ୍ନଟ ହେବା ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ରାଜଧାନୀରେ କରୋନା ସଂକ୍ରମଣ ତୃତୀୟ ଲହଡ଼ି କାୟା ବିସ୍ତାର କରୁଛି। ସଂକ୍ରମଣକୁ ଆୟତ୍ତ କରିବା ପାଇଁ କିଛି ବଡ଼ ପଦକ୍ଷେପ ନେଇଛନ୍ତି କେଜରିୱାଲ ସରକାର। ମାସ୍କ ନ ପିନ୍ଧିଲେ ଏଣିକି 2000 ଟଙ୍କା ଜୋରିମାନା ଦେବାକୁ ନିୟମ କରିଛନ୍ତି ଦିଲ୍ଲୀ ସରକାର। ରାଜଧାନୀରେ ସଂକ୍ରମଣ ସ୍ଥିତି ଅଣାୟତ୍ତ ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ କରୋନା ବଢ଼ୁଥିବା ମାମଲା ପଛରେ ରହିଛି ଦୁଇଟି କାରଣ। ଗୋଟିଏ ବାୟୁ ପ୍ରଦୂଷଣ ଓ ଅନ୍ୟଟି କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ଏହାକୁ ନଜର ରଖି ଦିଲ୍ଲୀରେ କଡ଼ାକଡ଼ି ନିୟମ କରିଛନ୍ତି କେଜରିୱାଲ ସରକାର। ତେବେ ସେପଟେ କରୋନା ସ୍ଥିତି ସମ୍ପର୍କରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ସଂକ୍ରମଣକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର କେନ୍ଦ୍ରକୁ ଦିଲ୍ଲୀର ବଜାରଘାଟ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବକୁ ବୈଠକରେ ବିରୋଧ କରିଛି କଂଗ୍ରେସ। ସେହିଭଳି ଦିଲ୍ଲୀରେ କରୋନା ମୁକାବିଲା ପାଇଁ ଉଚିତ ପଦକ୍ଷେପ ନିଆଯାଉଥିବା କହିଛି ବିଜେପି। ତେବେ ପରବର୍ତ୍ତୀ ଖବରଟି ହେଉଛି, 2021ରେ ମହାକାଶ ଯାତ୍ରା କରିବ ମାନବବିହୀନ ଗଗନଯାନ। 2022ରେ ମଧ୍ୟ ଇସ୍ରୋ ପଠାଇବ ମାନବବିହୀନ ମହାକାଶଯାନ। ମହାକାଶ ଯାତ୍ରା କରିବ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋର ମାନବବିହୀନ ଗଗନଯାନ। ଏହା ସହିତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ରୋବୋଟ ମଧ୍ୟ ମହାକାଶକୁ ପଠାଇବାକୁ ଯୋଜନା କରୁଛି ଇସ୍ରୋ। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଏହି ମିଶନ 2020ରେ ଲଞ୍ଚ ହେବାର ଯୋଜନା ରହିଥିଲା, କିନ୍ତୁ ମହାମାରୀ କରୋନା କାରଣରୁ ଏହା ସ୍ଥଗିତ କରାଯାଇ 2021ରେ ପ୍ରଥମ 6 ମାସ ଭିତରେ କାର୍ଯ୍ୟକାରୀ କରାଯିବାର ରହିଥିଲା। କିନ୍ତୁ ଏହା ସମ୍ଭବ ନ ହୋଇପାରିବା ଯୋଗୁଁ 2021 ଶେଷ ଆଡ଼କୁ ଲଞ୍ଚ କରାଯିବାର ଯୋଜନା କରିଛି ଇସ୍ରୋ। ଇସ୍ରୋର ମହାକାଶଚାରୀଙ୍କୁ ମହାକାଶ ପଠାଇବାର କାର୍ଯ୍ୟକ୍ରମ ଅଧୀନରେ ରହିଛି ବିମାନ ବିହୀନ ଗଗନଯାନ ପ୍ରେରଣ। 2022ରେ ମଧ୍ୟ ଇସ୍ରୋ ମାନବବିହୀନ ମହାକାଶଯାନ ପଠାଇବ। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଏକ ସାକ୍ଷାତକାରରେ କହିଛନ୍ତି, ହ୍ୟୁମାନ୍ ରେଟିଂ ପ୍ରୋସେସିଂ କାମ ଠିକ୍ ଭାବରେ ଗତି କରୁଛି ଏବଂ ଏହା 2021ରେ ଶେଷ 6 ମାସ ଆଡ଼କୁ ପୂରା ହେବ। ତେବେ ଆସନ୍ତା ବର୍ଷ ମାନବବିହୀନ ଗଗନଯାନ ଓ ମହାକାଶଯାନ ପଠାଇବା ସମ୍ଭବ ହେବ କି ନାହିଁ, ତାହା ବର୍ତ୍ତମାନ ପରିସ୍ଥିତି ଉପରେ ନିର୍ଭର କରୁଛି। ତେବେ ଆସନ୍ତା ମାସଗୁଡ଼ିକରେ ପରିସ୍ଥିତି କିପରି ରହୁଛି, ତାହାର ସମୀକ୍ଷା କଲା ପରେ ଏନେଇ ନିଷ୍ପତ୍ତି ନିଆଯିବ। କରୋନା ମହାମାରୀର ପ୍ରଭାବ ଯଦି ଏମିତି ରୁହେ, ତେବେ କେତେକ ପ୍ରୋଜେକ୍ଟ ଉପରେ ପୁନର୍ବିଚାର କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଅହମ୍ମଦାବାଦରେ ଆଜିଠାରୁ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗିବ କର୍ଫ୍ୟୁ। ଅହମ୍ମଦାବାଦ ପ୍ରଶାସନ ପୁଣି ଥରେ ସହରରେ ରାତ୍ରି କର୍ଫ୍ୟୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସହରରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ କରାଯିବ। ଏଠାରେ ବୁଧବାର ଦିନ 220 ଜଣ ନୂଆ କରୋନା ଭାଇରସ ସଂକ୍ରମିତ ଚିହ୍ନଟ ହୋଇଥିଲା। ଏହି ଚିହ୍ନଟ ପରେ କରୋନା ସଂକ୍ରମିତଙ୍କର ସଂଖ୍ୟା ଅହମ୍ମଦାବାଦରେ 46,022ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ତେବେ ପାର୍ବଣ ଋତୁ ସମୟରେ ହଠାତ୍ କରୋନା ସଂକ୍ରମଣ ନୂଆ ମାମଲା ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସହରର ଡାକ୍ତରଖାନାଗୁଡ଼ିକର କୋଭିଡ-19 ରୋଗୀଙ୍କର ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଶଯ୍ୟା ଉପଲବ୍ଧ କରାଯାଇଛି ବୋଲି ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ତେବେ କୋଭିଡ-19 ପାଇଁ ସ୍ୱତନ୍ତ୍ର ଡ୍ୟୁଟିରେ ରହିଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜୀବ କୁମାର ଗୁପ୍ତା କହିଛନ୍ତି, ଡାକ୍ତରଖାନାରେ ପ୍ରାୟ 40% ଶଯ୍ୟା କରୋନା ଭାଇରସ ସଂକ୍ରମିତ ରୋଗୀଙ୍କର ପାଇଁ ଉପଲବ୍ଧ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଟିକା ଆଗାମୀ 4 ମାସ ମଧ୍ୟରେ ପ୍ରସ୍ତୁତ ହୋଇଯିବ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।
ଆସନ୍ତା 3ରୁ 4 ମାସ ମଧ୍ୟରେ କରୋନା ଟିକା ପ୍ରସ୍ତୁତ ହୋଇଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଗତକାଲି ସୂଚନା ଦେଇଛନ୍ତି। ଏଫଆଇସିସିଆଇ ଏଫଏଲ୍ଓ ୱେବିନାରରେ ଉଦ୍ବୋଧନ ଦେବା ସମୟରେ ହର୍ଷବର୍ଦ୍ଧନ ଏଭଳି ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି, ତାଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ଆସନ୍ତା 3ରୁ 4 ମାସ ମଧ୍ୟରେ କୋଭିଡ ଟିକା ପ୍ରସ୍ତୁତ ହୋଇଯିବ। ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧା ଏବଂ ରୋଗାଗ୍ରସ୍ତ ଲୋକଙ୍କୁ ପ୍ରାଥମିକ ଗୁରୁତ୍ୱ ଦିଆଯିବ। ଟିକାର ସଠିକ୍ ବଣ୍ଟନ ପାଇଁ ଖୁବ୍ ଭଲ ଭାବରେ ଯୋଜନା ହେଉଛି। ତେଣୁ ଏଥିପାଇଁ ଏକ ଇ ଭ୍ୟାକ୍ସିନ୍ ଇଣ୍ଟେଲିଜେନ୍ସି ପ୍ଲାଟଫର୍ମ ମଧ୍ୟ ସୃଷ୍ଟି ହୋଇଛି। ଜୁଲାଇ ଅଗଷ୍ଟ 2021 ସୁଦ୍ଧା 25ରୁ 30 କୋଟି ଲୋକଙ୍କର ପାଇଁ 400ରୁ 500 ମିଲିୟନ ଡୋଜ୍ ଟିକା ଉପଲବ୍ଧ ହେବ ବୋଲି ବର୍ଦ୍ଧନ ଆକଳନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାନେ ପାଇଲା ପାକିସ୍ତାନ, ପିଓକେରେ ପୁଣି ଏୟାର ଷ୍ଟ୍ରାଇକ୍ କଲା ଭାରତୀୟ ବାୟୁସେନା। ପାକ୍ ଅଧିକୃତ କାଶ୍ମୀରରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ପିଓକେରେ ଥିବା ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଉପରେ ଏୟାର ଷ୍ଟ୍ରାଇକ୍ କଲା ଭାରତୀୟ ବାୟୁସେନା। ଏନେଇ ପିଟିଆଇ ପକ୍ଷରୁ ସୂଚନା ମିଳିଛି। ଆତଙ୍କୀ କ୍ୟାମ୍ପ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିବା ସୂଚନା ମିଳିଛି। ତେବେ କେତେ ମାତ୍ରାରେ କ୍ଷତି ହୋଇଛି, ତାହାର ସୂଚନା ଏଯାଏଁ ଆସିନାହିଁ। 2019ରେ ମଧ୍ୟ ବାଲାକୋଟରେ ଏଭଳି ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ଏଥିରେ ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲା ଭାରତୀୟ ବାୟୁସେନା। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟରେ ଖୋଲିବ କ୍ୟାମ୍ପସ। କ୍ୟାମ୍ପସ ଖୋଲିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସୂଚନା। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଛି। ବିଳମ୍ବରେ ହେଲେ ବି ବିଶ୍ୱବିଦ୍ୟାଳୟ ପରୀକ୍ଷା ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏନେଇ ଗତକାଲି ସୂଚନା ଦେଇଛନ୍ତି। ସଂକ୍ରମଣ କମିଥିବାରୁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କ୍ୟାମ୍ପସ ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପଦକ୍ଷେପ ନିଆଯିବ। ପିଲାମାନେ ପାଠ ପଢ଼ନ୍ତୁ। କ୍ୟାମ୍ପସ ଖୋଲିବାରେ ସାମାନ୍ୟ ବିଳମ୍ବ ହୋଇପାରେ। ତେବେ ରିସର୍ଚ୍ଚ ସ୍କଲାର୍ସଙ୍କ ପାଇଁ କ୍ୟାମ୍ପସ ଖୋଲିବା ନେଇ ଗାଇଡଲାଇନରେ ବ୍ୟବସ୍ଥା ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 150 କୋଟି କରୋନା ଟିକା କିଣିବାକୁ ଭାରତ ଦେଲା ଆଡଭାନ୍ସ। ଟିକା କିଣିବାରେ 3 ନମ୍ବର ସ୍ଥାନରେ ଭାରତ। ଭାରତ ସମେତ ପୃଥିବୀର ଅନେକ ଦେଶରେ କରୋନା ଟିକାର ପରୀକ୍ଷଣ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମଡର୍ଣ୍ଣା ଓ ଫାଇଜର କମ୍ପାନୀ ଟିକାର ଅନ୍ତିମ ପରୀକ୍ଷଣ କରିସାରିଥିବା ଦାବି କଲେଣି। ଏହା ସହିତ ଏହି ଦୁଇ କମ୍ପାନୀ ଦାବି କରିଛି କି ସେମାନଙ୍କର ଟିକା 95% ସଫଳ ହେଉଛି। ଅନ୍ୟ କିଛି କମ୍ପାନୀ ଟ୍ରାଏଲରେ ସଫଳତା ପାଇଥିବା ଦର୍ଶାଇ ବଡ଼ ପରିମାଣ ଟିକା ଉତ୍ପାଦନ ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ବଡ଼ ବଡ଼ ଦେଶମାନେ ଟିକା କିଣିବା ଓ ଦର ସ୍ଥିର କରିବାକୁ ଆଗଭର ହୋଇଥିବା ଦେଖିବାକୁ ମିଳୁଛି। ତେବେ ଏହି କ୍ରମରେ ଭାରତ ସରକାର 150 କୋଟିରୁ ଅଧିକ ଡୋଜ୍ କିଣିବାକୁ ଆଡଭାନ୍ସ ବୁକିଂ କରିସାରିଥିବା ସୂଚନା ମିଳିଛି। ଏକ ଜର୍ନାଲ ରିପୋର୍ଟ ମୁତାବକ, କୋଭିଡ-19 ଭ୍ୟାକ୍ସିନ୍ କିଣିବା ପାଇଁ ଯେଉଁ ସବୁ ଦେଶମାନେ ଆଗୁଆ ବୁକିଂ କରିଛନ୍ତି, ସେମାନଙ୍କର ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଆମେରିକା ଓ ଦ୍ୱିତୀୟ ସ୍ଥାନରେ ୟୁରୋପ ୟୁନିୟନ ରହିଛି। ଏହି ରିପୋର୍ଟ ୟୁକେ ୟୁନିଭର୍ସିଟିର ଲଞ୍ଚ ଓ ସ୍କେଲ୍ ସ୍ପେଡିମିଟର ଇନିସିଏଟିଭ୍ ଉପରେ ଆଧାରିତ। ଡ୍ୟୁକ୍ ୟୁନିଭର୍ସିଟି ହେଉଛି ବିଶ୍ୱର ଗରିବ ରାଷ୍ଟ୍ରମାନଙ୍କ ପାଇଁ କମ୍ ମୂଲ୍ୟରେ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ତାହା ଉପରେ କାମ କରୁଛି। ଏହି ଡ୍ୟୁକ୍ ୟୁନିଭର୍ସିଟି ସୂଚନା ଦେଇଛି କି କୋଭିଡ-19 ଟିକାର ଡୋଜ୍ ପାଇଁ ଆଡଭାନ୍ସ ଦେଇଥିବା ଦେଶମାନଙ୍କ ତାଲିକାରେ ଭାରତ ତୃତୀୟ ସ୍ଥାନରେ ରହିଛି। ଭାରତ 150 କୋଟିରୁ ଅଧିକ ଡୋଜ୍ କିଣିବାକୁ ଆଡଭାନ୍ସ ଦେଇସାରିଥିବା ବେଳେ ୟୁରୋପୀୟ ୟୁନିୟନ 120 କୋଟି ଓ ଆମେରିକା 100 କୋଟି ଡୋଜ୍ କିଣିବାକୁ ଆଡଭାନ୍ସ ଦେଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ସବୁଜ ଶିଳ୍ପ ବିପ୍ଳବକୁ ସଫଳ କରିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। 2030ରୁ ବନ୍ଦ ହୋଇଯିବ ପେଟ୍ରୋଲ ଓ ଡିଜେଲ କାର୍ ବିକ୍ରି। ଇଲେକ୍ଟ୍ରିକ୍ କାର୍ କିଣିବାକୁ ସରକାର ଦେବେ ସହାୟତା। 2030ରୁ ନୂଆ ପେଟ୍ରୋଲ ଓ ଡିଜେଲ କାର୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏନେଇ ଘୋଷଣା କରିଛନ୍ତି। ସବୁଜ ଶିଳ୍ପ ବିପ୍ଳବର 10 ସୂତ୍ରୀ ଯୋଜନା ଅଧୀନରେ ବ୍ରିଟେନ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଧାର୍ଯ୍ୟ ସମୟସୀମାର 10 ବର୍ଷ ଆଗରୁ ବ୍ରିଟେନ ସରକାର ଅଗ୍ରସର ହୋଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ 2035 ପର୍ଯ୍ୟନ୍ତ ବ୍ରିଟେନର ହାଇବ୍ରିଡ୍ କାର୍ ବିକ୍ରି ହୋଇପାରିବ। ଏହି ନୂଆ ଯୋଜନା ପାଇଁ ବ୍ରିଟେନ ସରକାର 15.9 ବିଲିୟନ ଡଲାର ମୂଲ୍ୟର ରାଶି ଆବଣ୍ଟନ କରିବେ। ଏହା ସହିତ ସେଠାକାର ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା 2.5 ଲକ୍ଷ ନିଯୁକ୍ତିକୁ ବଞ୍ଚାଇ ପାରିବ। 2050 ମଧ୍ୟରେ ଦେଶକୁ ଅର୍ବାନ ନ୍ୟୁଟ୍ରାଲ ଭାବରେ ଗଢ଼ି ତୋଳିବାକୁ ବ୍ରିଟେନ ସରକାର ଏଭଳି ନିଷ୍ପତ୍ତି ସହାୟକ ହେବ ବୋଲି କୁହାଯାଇଛି। ତେବେ ସବୁଜ ଶିଳ୍ପ ବିପ୍ଳବର 10 ସୂତ୍ରୀ ଯୋଜନା ଅଧୀନରେ 10 ବର୍ଷ ମଧ୍ୟରେ ସାମୁଦ୍ରିକ ପବନ ଶକ୍ତି କ୍ଷମତାକୁ ଚାରିଗୁଣ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି କାର୍ବନ କ୍ୟାପଚର ଟେକ୍ନୋଲୋଜିରେ ଲଣ୍ଡନକୁ ଗ୍ରୀନ୍ ଫାଇନାନ୍ସରେ ଗ୍ଲୋବାଲ ସେଣ୍ଟର ଭାବରେ ଗଢ଼ି ତୋଳିବାକୁ ପ୍ରୟାସ ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୀମା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ସମାଧାନ ଲାଗି ସର୍ବଦଳୀୟ ବୈଠକ ସହିତ ଗୃହ କମିଟି ଗଠନ କରିବାକୁ କଲେ ଅନୁରୋଧ। ଓଡ଼ିଶା ସହିତ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡର ସୀମା ବିବାଦ ଲାଗି ରହିଛି। ଆପୋଷ ବୁଝାମଣାରେ ସୀମା ବିବାଦର ସମାଧାନ କରାଯାଉ। ସଂଘୀୟ ବ୍ୟବସ୍ଥାରେ ଆପୋଷ ଆଲୋଚନାରେ ମୁଖ୍ୟ ଭୂମିକା ଗ୍ରହଣ କରୁ ଓଡ଼ିଶା। ଆବଶ୍ୟକ ପଡ଼ିଲେ ଆଇନଗତ ପଦକ୍ଷେପ ନେବା ପାଇଁ ବିଚାର କରାଯାଉ। ଓଡ଼ିଶାର ଲୋକଙ୍କର ସାମାଜିକ ଆର୍ଥିକ ସ୍ୱାର୍ଥ ସହିତ ସାଲିସ କରାନଯାଉ। ଓଡ଼ିଶା ସହିତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସହିତ ରହିଥିବା ଦୀର୍ଘଦିନର ସୀମା ବିବାଦକୁ ସମାଧାନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ତଥା ଆପୋଷ ବୁଝାମଣା କରିବା ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ନେବା ଓ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିବା ସହିତ ବିଭିନ୍ନ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ ଥିବା ସୀମା ବିବାଦକୁ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡକାଯାଉ। ଏହି ବୈଠକରେ ଓଡ଼ିଶା ଗୋଇନ୍ଦା ବିଭାଗର ତଥ୍ୟ ସହିତ ସମାଜର ବ୍ୟକ୍ତିବିଶେଷଙ୍କର କଥାକୁ ଗୁରୁତ୍ୱକୁ ନିଆଯାଉ। ସୀମା ବିବାଦର ବିସ୍ତୃତ ଓ ସ୍ଥାୟୀ ସମାଧାନ କରିବା ପାଇଁ ଓଡ଼ିଶା ବିଧାନସଭାରେ ବିଭିନ୍ନ ଦଳର ସଦସ୍ୟମାନଙ୍କୁ ନେଇ ଏକ ଗୃହ କମିଟି ଗଠନ କରାଯାଉ, ଯାହାଦ୍ୱାରା ସେମାନେ ଏହା ଉପରେ ବିଶେଷ ଅନୁଧ୍ୟାନ କରିବା ସହିତ ତଥ୍ୟ ଆଧାରିତ ପରାମର୍ଶ ଦେବେ। ତ ପରବର୍ତ୍ତୀ ଖବରଟି ହେଉଛି, ବନ୍ଦ ହେବ ଗଞ୍ଜାମର କୋଭିଡ ହସ୍ପିଟାଲ। ହସ୍ପିଟାଲ ବନ୍ଦ ପାଇଁ ସରକାରଙ୍କ ନିଷ୍ପତ୍ତି।
ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀରେ ହୋଇଥିବା ଟାଟା କୋଭିଡ ହସ୍ପିଟାଲକୁ ବନ୍ଦ ରଖାଯାଇଛି। ଗଞ୍ଜାମ ଜିଲ୍ଲାରେ କ୍ରମାଗତ ଭାବରେ ରୋଗୀଙ୍କର ସଂଖ୍ୟା କମୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା କମିବାରୁ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ଅତି କମ୍ ରହିଛି। ଏଭଳି ସ୍ଥିତିରେ ସେବାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାସ୍ତରୀୟ ଏକ ବୈଠକରେ ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି କରାଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।